Hello everyone, welcome to IKR Junior. ଷଷ୍ଠ ଶ୍ରେଣୀ ପିଲାଙ୍କ ନିମନ୍ତେ ଆଇକେଆର ପବ୍ଲିକେସନ ତରଫରୁ ପଠାଣି ଗଣିତ ମେଧାବୃତ୍ତି ପରୀକ୍ଷା ଗାଇଡ ବୁକ୍ ଲଞ୍ଚ ହେଇଯାଇଛି। ଏହି ଗାଇଡ ବୁକ୍ ପିଲାମାନେ ଆପଣଙ୍କର ପ୍ରିପାରେସନର ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ ହେବା ପାଇଁ ଯାଉଛି। ଏହି ଗାଇଡ ବୁକ୍ର କ'ଣ ସ୍ପେଶିଆଲ ଅଛି, ଏହି ଗାଇଡ ବୁକ୍ର କ'ଣ ସ୍ପେସିଫିକେସନ ଅଛି, ସେ ସବୁ ଡିଟେଲ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ କରିବା। ଏଣ୍ଡ କେଉଁଭଳି ଭାବରେ ଏହି ଗାଇଡ ବୁକ୍ ଆପଣଙ୍କର ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଏଣ୍ଡ ନିଶ୍ଚିନ୍ତ ହେଇଯାଆନ୍ତୁ, ଏହି ଗାଇଡ ବୁକ୍ରୁ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ତ ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ଯାଉଛନ୍ତି PMST guide book. ଏହି ଗାଇଡ ବୁକ୍କୁ ଲଞ୍ଚ କରିବା ପୂର୍ବରୁ ଆପଣଙ୍କ ପାଇଁ କିଛିଟା ଇନଫର୍ମେସନ। ମାର୍କେଟରେ ଆପଣମାନେ ଦେଖିଥିବେ ବହୁତ ଗାଇଡ ବୁକ୍ ମିଳୁଛି, କିନ୍ତୁ no one single source for PMST exam. ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ପିଲାମାନେ ମାର୍କେଟରେ ଏପରି କୌଣସି ଗାଇଡ ବୁକ୍ ନାହିଁ ଯୋଉଟା କି ସିଙ୍ଗଲ ସୋର୍ସ ହବ ବା ଗୋଟିଏ ସୋର୍ସ ହବ, ଯୋଉଥିରେ କି ସେହି ବୁକ୍ରୁ ହିଁ ପିଲାମାନେ ସବୁ ପ୍ରିପାରେସନ କରିପାରିବେ। ମାର୍କେଟରେ ତୁମେମାନେ ବହୁତ ସାରା ବୁକ୍ ଦେଖିଥିବ ଯୋଉଥିରେ କି ଟୁ ମଚ୍ କଣ୍ଟେଣ୍ଟ, ଆପଣଙ୍କୁ ଦରକାରରୁ ଅଧିକା ପିଲାମାନେ କଣ୍ଟେଣ୍ଟ ପ୍ରୋଭାଇଡ କରାଯାଇଥାଏ, ଯାହାକି ତୁମର ଏକ୍ସାମ ପାଇଁ ରିକ୍ୱାରମେଣ୍ଟ ନଥାଏ, କିନ୍ତୁ ତାଠୁ ମଧ୍ୟ ଅଧିକ କଣ୍ଟେଣ୍ଟ ତୁମମାନଙ୍କୁ ଦିଆଯାଇଥାଏ, ଯୋଉଟା କି ଭ୍ୟାଲିଡ ନୁହଁ, not up to date. ସେଟା ଅପ୍ ଟୁ ଡେଟ୍ ନଥାଏ ପିଲେ, ସେଇ ପୁରୁଣା କ୍ୱେଶ୍ଚିନ୍, ସେଇ ପୁରୁଣା ପାଟର୍ନରେ ହିଁ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଥାଏ। Boring format, difficult to revision. ତୁମମାନଙ୍କ ପାଇଁ ପୁରା ବୋରିଂ ଫର୍ମାଟରେ ଥାଏ। ତୁମେ ବୁକ୍ ଧରିଲେ ହିଁ ତୁମକୁ ଇଚ୍ଛା ହବନି ପାଠ ପଢିବା ପାଇଁ। ଏଣ୍ଡ ସେହି ବୁକ୍ରୁ ତୁମେ ଯଦି ଚାହିଁବ କି ମୁଁ ରିଭିଜନ କରିବି, ରିଭିଜନ ପାଇଁ ମଧ୍ୟ ତୁମକୁ ଟାଇମ ଲାଗିବ। ତ ତାର ପିଲାମାନେ ସଲ୍ୟୁସନ ଆମେ ନେଇକି ଆସିଛୁ। ସେଇ ସଲ୍ୟୁସନଟା ହଉଛି କ'ଣ ନା PMST Pathani ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଗାଇଡ, ଯୋଉଟା କି ପିଲାମାନେ ଆଇକେଆର ପବ୍ଲିକେସନ ତରଫରୁ ଆପଣମାନଙ୍କ ପାଇଁ ଆସିଛି। ଏହି ଗାଇଡ ବୁକ୍ର ସ୍ପେସିଫିକେସନ ଆମେ ବର୍ତ୍ତମାନ ଡିଟେଲରେ ଜାଣିବା। ଏହି ଗାଇଡ ବୁକ୍ରେ ଆପଣମାନଙ୍କୁ କ'ଣ ପ୍ରୋଭାଇଡ କରାଯାଉଛି ନା ଷଷ୍ଠ ଶ୍ରେଣୀ ପରୀକ୍ଷାର୍ଥୀ ନିମନ୍ତେ ପିଲାମାନେ ଏହି ଗାଇଡ ବୁକ୍ରେ ଆପଣଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରୋଭାଇଡ କରାଯାଉଛି। ବିଗତ 10 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଥିରେ ପ୍ରୋଭାଇଡ କରାଯାଇଛି। କେବଳ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନୁହଁ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପିଲାମାନେ ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରାଯାଇଛି। ଏଣ୍ଡ ତାହା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ସିଲାବସ ବା ପାଠ୍ୟ ଖସଡ଼ା ଅନୁଯାୟୀ ଆପଣମାନଙ୍କୁ ଥିଓରି ବା ବେସିକ କନସେପ୍ଟ ପ୍ରୋଭାଇଡ କରାଯାଇଛି। ସେଇ ବେସିକ କନସେପ୍ଟ ସହିତ ପିଲାମାନେ ରିଲେଟ୍ କରିକି MCQ provide କରାଯାଇଛି ଏବଂ ସେହି ସବୁ MCQ ର ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରାଯାଇଛି। ତ ଆଉ ଡେରି କାହିଁକି ପିଲାମାନେ? ଏହି ଗାଇଡ ବୁକ୍ଟି ହିଁ ଆପଣମାନଙ୍କର ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ ହେବା ପାଇଁ ଯାଉଛି। ଏଣ୍ଡ ତାହା ସହିତ ଆପଣମାନଙ୍କର ପ୍ରାକ୍ଟିସ ପାଇଁ ସାତଟି ପ୍ରାକ୍ଟିସ ସେଟ୍ ମଧ୍ୟ ପ୍ରୋଭାଇଡ କରାଯାଇଛି। ତ ପିଲାମାନେ ଆଉ ବିଲକୁଲ ବି ଡେରି କରନି, ଏହି ଗାଇଡ ବୁକ୍ ତୁମେମାନେ ପରଚେସ୍ କରିନିଅ। କେଉଁଭଳି ଭାବରେ ପରଚେସ୍ କରିବ ନା ତୁମେମାନେ ଆମର ୱେବସାଇଟ୍ www.icarepublication.com କୁ ଭିଜିଟ କରିକି ଏହି ଗାଇଡ ବୁକ୍ ପରଚେସ୍ କରିପାରିବ, ନଚେତ ଆମାଜନ ଫ୍ଲିପକାର୍ଟରୁ ଏହି ଗାଇଡ ବୁକ୍ ପରଚେସ୍ କରିପାରିବ। ନହେଲେ ପିଲାମାନେ ଓଡ଼ିଶାର କୌଣସି ବି ଗୋଟିଏ ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ କରିକି ଆପଣମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଆଇକେଆର ପବ୍ଲିକେସନ ତରଫରୁ ଯୋଉଟା ଲଞ୍ଚ ହେଇଛି, ସେହି ଗାଇଡ ବୁକ୍କୁ ଆପଣମାନେ ଅର୍ଡର କରିପାରିବେ ବା କିଣିପାରିବେ। ଯଦି ପିଲାମାନେ ଅର୍ଡର କରିବାରେ କିଛି ବି ଅସୁବିଧା ହୁଏ, ସ୍କ୍ରିନରେ ଯୋଉ ନମ୍ବରଟା ଶୋ କରୁଛି 7205453353, ଏଇ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଅପ୍ କିମ୍ବା କଲ୍ କରିପାରିବେ। ଏଣ୍ଡ ଆମାଜନ ଫ୍ଲିପକାର୍ଟ ହେଇଗଲା କିମ୍ବା ଆମର ୱେବସାଇଟ୍ ହେଇଗଲା କିମ୍ବା ଲୋକାଲ ବୁକ୍ ଷ୍ଟୋରରେ ଆପଣମାନଙ୍କୁ ବହି କିଣିବାରେ ଅସୁବିଧା ହେଉଛି, ତାହେଲେ ପିଲାମାନେ ବୁକ୍ର ଡାଇରେକ୍ଟ ବାଇଂ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି। ଡେସ୍କ୍ରିପସନରେ ଯୋଉ ଲିଙ୍କ ଅଛି, ସେଇ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ସିଧାସଳଖ ବୁକ୍କୁ ଅର୍ଡର କରିପାରିବେ। ତ ଆଉ ଡେରି କାହିଁକି? ଏହି ବୁକ୍ଟି ଆପଣମାନଙ୍କର ପ୍ରିପାରେସନର ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ ହେବା ପାଇଁ ଯାଉଛି। ଜଲ୍ଦି ଜଲ୍ଦି ଏହି ଗାଇଡ ବୁକ୍ ଅର୍ଡର କରନ୍ତୁ ଏଣ୍ଡ ନିଜର ପ୍ରିପାରେସନକୁ ମଜବୁତ କରନ୍ତୁ। Thank you.